କର୍ଣ୍ଣାଟକକୁ ନେଇ ଦିଲ୍ଲୀରେ ଅଙ୍କ କଷିବ କଂଗ୍ରେସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠୁ ଭଲ ପ୍ରଦର୍ଶନ ପରେ ବର୍ତ୍ତମାନ ଲୋକସଭା ନିର୍ବାଚନକୁ ଆଖେଇଛି କଂଗ୍ରେସ। ସେଥିପାଇଁ ଦିଲ୍ଲୀରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ପ୍ରାୟ 50ରୁ ଅଧିକ କର୍ଣ୍ଣାଟକ ନେତା ଏକାଠି ହେବେ। ସେଠି କିଏ କ'ଣ କାମ କରିବ, ଲୋକସଭା ନିର୍ବାଚନର କେମିତି ଷ୍ଟ୍ରାଟେଜି ହେବ, ସବୁ କିଛି ପ୍ରସ୍ତୁତ କରାଯିବ, ଯାହାକୁ ନେଇ ବେଶ ଉତ୍ସାହିତ କର୍ଣ୍ଣାଟକ କଂଗ୍ରେସ ନେତାମାନେ।
କର୍ଣ୍ଣାଟକରେ ବିଧାନସଭା ରଣନୀତିରେ ସଫଳ ହୋଇ ସରକାର ଗଢିବା ପରେ ଏବେ ଲୋକସଭା ନିର୍ବାଚନ ପାଇଁ ଦଳ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛି। ରାତି ପାହିଲେ ଅର୍ଥାତ ଅଗଷ୍ଟ 2 ତାରିଖରେ କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା ମନ୍ତ୍ରୀମାନେ ଜାତୀୟ ନେତୃତ୍ୱକୁ ଭେଟିବେ। ଦିଲ୍ଲୀରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କର୍ଣ୍ଣାଟକ ପାଇଁ ଦଳ ନୂଆ ଟିମ୍ ପ୍ରସ୍ତୁତ କରିବ ବୋଲି କୁହାଯାଉଛି। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ କର୍ଣ୍ଣାଟକରେ ସମ୍ପୂର୍ଣ୍ଣ ଅଦଳବଦଳ କରିବ। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସର 5 ଜଣ କାର୍ଯ୍ୟକାରୀ ସଭାପତିଙ୍କ ମଧ୍ୟରୁ 3 ଜଣ ସତୀଶ ଜାରକିହୋଲି, ଈଶ୍ୱର ଖଣ୍ଡରେ, ରାମଲିଙ୍ଗା ରେଡ୍ଡୀଙ୍କୁ ଏହି ପଦରୁ ବାଦ୍ ଦିଆଯାଇପାରେ। ଏହି 3 ଜଣ ନେତା ମନ୍ତ୍ରୀ ପଦ ସମ୍ଭାଳୁଥିବାରୁ ସେମାନଙ୍କୁ କାର୍ଯ୍ୟକାରୀ ସଭାପତି ପଦରୁ ବାଦ୍ ଦେଇ ଦଳ କେବଳ ମନ୍ତ୍ରୀ ଭାବେ ବିଭାଗୀୟ କାର୍ଯ୍ୟକୁ ଅଧିକ ଫୋକସ୍ ଦେବାକୁ କହିପାରେ। କର୍ଣ୍ଣାଟକର ପୂର୍ତ୍ତ ବିଭାଗ ମନ୍ତ୍ରୀ ସତୀଶ ଜାରକିହୋଲି ଜାତୀୟ ନେତୃତ୍ୱଙ୍କ ସହ ବୈଠକ ଓ ନୂଆ ଟିମ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାରୀ କାର୍ଯ୍ୟ ଓ ସାଂଗଠନିକ କାର୍ଯ୍ୟ ପାଇଁ ଅଲଗା ଅଲଗା ନିଯୁକ୍ତିକୁ ଦଳ ଫୋକସ୍ କରୁଛି। ଏପରିକି ଲୋକସଭା ନିର୍ବାଚନ ପାଇଁ କିଛି ମନ୍ତ୍ରୀଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇପାରେ। ସେପଟେ ଦଳୀୟ ବିଧାୟକମାନେ ଅଧିକାରୀଙ୍କ ବଦଳି ଓ ନିଯୁକ୍ତିକୁ ନେଇ ଅଧିକ ଦାବି ନ କରିବାକୁ ମନ୍ତ୍ରୀ କହିଛନ୍ତି। ସେ ସମ୍ପର୍କରେ ମଧ୍ୟ ଦିଲ୍ଲୀ ବୈଠକରେ ଆଲୋଚନା ହୋଇପାରେ। ତେଣୁ ଲୋକସଭା ନିର୍ବାଚନରେ କର୍ଣ୍ଣାଟକରେ ବିଜୟ ବାନା ଉଡ଼ାଇବାକୁ କଂଗ୍ରେସ ନେତୃତ୍ୱ ରାଜ୍ୟର 50 ନେତାଙ୍କୁ ଦିଲ୍ଲୀରେ ଭେଟିବେ ବୋଲି ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର କହିଛନ୍ତି। ଏପରିକି ବିଭିନ୍ନ ଜିଲ୍ଲାର ମନ୍ତ୍ରୀମାନେ ନିର୍ବାଚନ ଦାୟିତ୍ୱ ନେବା ସହ ଜିଲ୍ଲା ବୁଲିବା କାର୍ଯ୍ୟ ଆରମ୍ଭ କରାଯିବ। ମନ୍ତ୍ରୀମାନେ ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସର 5ଟି ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହାର ତଦାରଖ କରିବେ ବୋଲି ଶିବକୁମାର କହିଛନ୍ତି। ବିଧାନସଭା ନିର୍ବାଚନରେ କର୍ଣ୍ଣାଟକ ବଡ଼ ବିଜୟ ଦେଇଥିବାରୁ ଲୋକସଭାରେ ମଧ୍ୟ କର୍ଣ୍ଣାଟକରେ ବଡ଼ ବିଜୟ ପାଇଁ ଦଳ ଦିଲ୍ଲୀରେ ରଣନୀତି ପ୍ରସ୍ତୁତ କରିବ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।